ଆରେ, ସେ କେବେ ବି ତୋ ଜୀବନ ନେବା କଥା ଭାବି ପାରିବନି। ଆଉ ଯଦି ତୁ ସେମିତି ଭାବୁଛୁ, ତାହେଲେ ମୁଁ କହିବି ତୁ ଭୁଲ ଭାବୁଛୁ।
ବାପା, ସେ ସମୟ ଅଲଗା ଥିଲା ଓ ଏବେକାର ସମୟ ଅଲଗା। ଯଦି ଆପଣଙ୍କ ହିସାବରେ ଦୃଷ୍ଟି ଏଥିପାଇଁ ଦାୟୀ ନୁହନ୍ତି, ତାହେଲେ ଆପଣ କୁହନ୍ତୁ ମୋ ମାଙ୍କ ଏଇ ଅବସ୍ଥା କେମିତି ହେଲା, କାହା ପାଇଁ ହେଲା? ଏଥିପାଇଁ କେବଳ ଆଉ କେବଳ ଦୃଷ୍ଟି ହିଁ ଦାୟୀ। ତାଙ୍କରି ପାଇଁ, କେବଳ ତାଙ୍କରି ପାଇଁ ମୋ ମା ଆଜି ସବୁଦିନ ପାଇଁ ମୋତେ ଛାଡ଼ି ଚାଲିଯିବେ, ସବୁଦିନ ପାଇଁ।
ଦିବ୍ୟ, ତୁ ଏସବୁ କ'ଣ କହିଯାଉଛୁ? ତାମାନେ ତୁ କହୁଛୁ ସଂଯୁକ୍ତାଙ୍କର ଏ ଅବସ୍ଥା ପାଇଁ ଦୃଷ୍ଟି ଦାୟୀ?
ହଁ ବାପା।
ତୋ ମନ ଭିତରେ ବିଷ ପୁରା ଭରି ହେଇକି ରହିଛି। ଆରେ, ଦୃଷ୍ଟି ସିନା ତତେ ବିଷ ମିଶାଇଥିବା କ୍ଷୀର ପିଇବାରୁ ଅଟକେଇ ଦେଲା, କିନ୍ତୁ ତୋ ମନ ଭିତରେ ଯୋଉ ବିଷ ଅଛି ତାକୁ କେମିତି ସେ ବାହାର କରିବ? ମୁଁ ଭାବୁଛି ଏ କାମ ସେ କେବେ ବି କରିପାରିବ। ଦିବ୍ୟ, ତୋ ମନ ଭିତରେ ଏତେ ବିଷ ଭରି ଯାଇଛି ଯେ ତୁ ଭୁଲ ଠିକର ଫରକ ଜାଣିପାରୁନୁ। ମତେ ଏବେ ଖାଲି ଗୋଟିଏ କଥା ପାଇଁ ଡର ଲାଗୁଛି ଯେ ତୁ ଯେମିତି ଦୃଷ୍ଟିକୁ ବୁଝିବା ପାଇଁ ବେଶୀ ଡେରି ନ କରୁ, ନହେଲେ ତୋ ନିଜର ହିଁ କ୍ଷତି ହବ।
ଆପଣ ଜଲ୍ଦି ଆସନ୍ତୁ।
ଅମଙ୍ଗଳ ଚିନ୍ତା କରିପାରିବୁନି, ଆଉ ମୋର ଏ ବିଶ୍ୱାସ କେବେ ହେଲେ ଭାଙ୍ଗିବନି। ତୁ ଯଦି ମା ଦକ୍ଷିଣ କାଳୀଙ୍କ ଉପରେ ଭରସା କରି କହୁଛୁ ଯେ ଏ ଫୁଲ ସଂଯୁକ୍ତାଙ୍କ ମୁଣ୍ଡରେ ଛୁଆଇଲେ ସେ ଭଲ ହେଇଯିବେ, ତା ମାନେ ଏ କଥାରେ ନିଶ୍ଚୟ ସତ୍ୟତା ଥିବ। ନାଇଁ, ମୁଁ କେବେ ତୋର ଏ ବିଶ୍ୱାସକୁ ଭାଙ୍ଗିବାକୁ ଦେବିନି। ଦିବ୍ୟ ମତେ ଯେତେ ମନା କଲେ ବି ମୁଁ ଏ ଫୁଲକୁ ସଂଯୁକ୍ତାଙ୍କ ମଥାରେ ଛୁଆଇବି। ହଁ, ନିଶ୍ଚୟ ଛୁଆଇବି।
ମୁଁ ଏବେ ଦେଖିବି ତୁ ମୋ ଘର ଭିତରକୁ କେମିତି ଯିବୁ। ତୋରି ପାଇଁ ଆଜି ଆମ ଘରେ ଏତେ ଅଶାନ୍ତି। ତତେ ମୁଁ ଆଜିଠୁ କିଛି ଏମିତି କାମ କରିବାକୁ ଦେବିନି। ତୁ ଏଇ ଘରେ ଏମିତି ରହିଥିବୁ, ଗୁରୁଜୀ ନ ଆସିବା ଯାଏ ନା ତୁ ବାହାରକୁ ଯାଇପାରିବୁ ନା କାହାରି କିଛି ଅନିଷ୍ଟ କରିପାରିବୁ।
ନାଇଁ ନାଇଁ, ଆପଣ ଦୟାକରି ମୋ ଉପରେ ଏତେ ନିଷ୍ଠୁର ହୁଅନ୍ତୁନି। ମୋ କଥାକୁ ଟିକେ ବିଶ୍ୱାସ କରନ୍ତୁ। ମତେ ଏଇ ଘର ଭିତରେ ବନ୍ଦ କରନ୍ତୁନି। ମୁଁ ମିଛ କହୁନି, ମତେ ଏମିତି ବନ୍ଦ କରିଦିଅନ୍ତୁନି।
ଆଇମା ତାଲା ଦେ। ଏଇ ଚାଲ ତମେମାନେ ସବୁ।
ଶୁଣନ୍ତୁ, ମୋ କଥା ଟିକେ ଶୁଣନ୍ତୁ। ହେ ମା ଦକ୍ଷିଣକାଳୀ, ମୁଁ ତ ଏଇ ଦୀପକୁ ଦିବ୍ୟ ବାବୁଙ୍କ ମାଙ୍କର ମଙ୍ଗଳ କାମନା କରିବା ପାଇଁ ଲଗେଇଥିଲି, ହେଲେ ଇଏ ଏବେ ଲିଭି ଯାଇଛି କେମିତି? ତାମାନେ କଣ ତାଙ୍କ ମା? ନାଇଁ ନାଇଁ, ସେମିତି ହେଇପାରିବନି, ସେମିତି ହେଇପାରିବନି।
ବାବା, please.
Please doctor, ପ୍ଲିଜ ପ୍ଲିଜ ଡକ୍ଟର, ମୋ ବାପାକୁ ବଞ୍ଚେଇ ଦିଅନ୍ତୁ।
କିଛି ଭାବନି ତୁମର।
ଆପଣ ମୋ ବାପାକୁ ଏମିତି ଟ୍ରିଟମେଣ୍ଟ ମଝିରେ ଛାଡ଼ନ୍ତୁନି ଡକ୍ଟର। ମାନେ ଆମେ ଜାଣିଛୁ ଆପଣଙ୍କ କର୍ମରେ କେବେ ଅବହେଳା କରିନଥିବେ, କିନ୍ତୁ ଆଶା ଛାଡ଼ନ୍ତୁନି ଡକ୍ଟର। ମୋ ବାପାକୁ ବଞ୍ଚେଇ ଦିଅନ୍ତୁ ଡକ୍ଟର, ପ୍ଲିଜ ଡକ୍ଟର, ମୋ ବାପାକୁ ବଞ୍ଚେଇ ଦିଅନ୍ତୁ।
ଦିବ୍ୟ, ଆରେ ବାବା, ଏବେ ଭଗବାନଙ୍କୁ ଡାକିବା ଛଡ଼ା ଆମ ପାଖରେ ଆଉ କିଛି ବି ଉପାୟ ନାହିଁ। ବାବା, ମୋ କଥା ମାନ। ନେ, ଏ ଦକ୍ଷିଣକାଳୀ ମାଙ୍କ ପୂଜା ଫୁଲ ନେଇ ସଂଯୁକ୍ତାଙ୍କ ମଥାରେ ଛୁଆଇଁ ଦେ।
ଓ ମାଇ ଗଡ୍, ପେସେଣ୍ଟ ଏମିତି ନର୍ମାଲ ହେଇଗଲେ କେମିତି? ସତରେ ଇଏ ଗୋଟେ ମିରାକିଲ୍। ଟିକେ ଉଠିଲେ ମୋତେ ଚେକ୍ କରିବାକୁ ଦିଅନ୍ତୁ।
ମା, ତାମାନେ କ'ଣ ତୁ ମୋ ଡାକ ଶୁଣିଲୁ? ତାଙ୍କ ମାକୁ ତୁ ଭଲ କରିଦେଲୁ। ତୁ ତୋ ଝିଅର ଗୁହାରି ଶୁଣିଲୁ ମା।
ଠିକ୍ ଅଛି, ହେଲେ ମୋତେ ଘରକୁ ଯିବା ଆଗରୁ ଆଗ ଗୁରୁଜୀଙ୍କ ପାଖକୁ ଯିବା ପାଇଁ ପଡ଼ିବ। ଘରର ପରିସ୍ଥିତି ନେଇ ତାଙ୍କ ସହ କଥା ହେବାକୁ ପଡ଼ିବ, କାହିଁକି ନା କୌଣସି ପରିସ୍ଥିତିରେ ମୁଁ ଏବେ ଦୃଷ୍ଟିକୁ ଆମ ଘରୁ ଯିବାକୁ ଦେଇପାରିବିନି। ସେ ମୋ ପୁଅର ଜୀବନ ବଞ୍ଚେଇଛି, ତା ସହ ମୁଁ କେବେ ହେଲେ ଅନ୍ୟାୟ ହେବାକୁ ଦେବିନି। ହଁ, ମୋତେ ଗୁରୁଜୀଙ୍କ ସହ କଥା ହେବାକୁ ପଡ଼ିବ।
ହଁ ମା, ମୁଁ ଏକଦମ ଠିକ ଅଛି। ତମେ କୁହ, ତମ ଦେହ ଏବେ କେମିତି ଅଛି? ମା, ତମେ ଏମିତି କାହିଁକି କଲ? ମତେ ବଞ୍ଚେଇବା ପାଇଁ ନିଜ ଉପରେ ଏତେ ବଡ଼ ବିପଦ କାହିଁକି ନେଲ? କାହିଁକି ମା, କାହିଁକି? ଯଦି ତମର କିଛି ହେଇଯାଇଥାନ୍ତା ତାହେଲେ ମୁଁ କ'ଣ କରିଥାନ୍ତି? କାହା ମୁହଁ ଚାହିଁ ବଞ୍ଚିଥାନ୍ତି ମୁଁ? ତମେ ନ ରହିଲେ ମୁଁ ବଞ୍ଚିକି କ'ଣ କରିଥାନ୍ତି ମା? କାହିଁକି ତମେ ଏମିତି କଲ ମା, କାହିଁକି? Very sorry.
It's okay Divya ବାବୁ, ଏମିତି ହୁଏ, ସୋ ରିଲାକ୍ସ। ମାଙ୍କ ଦେହ ଖରାପ ହେଇଗଲେ ଯେ କେହି ବି ଏମିତି ଇମୋସନାଲ ହେଇଯିବେ। ହେଲେ ମୋତେ ଗୋଟେ କଥା କୁହନ୍ତୁ ଦିବ୍ୟ ବାବୁ, ଏସବୁ ହେଲା କେମିତି? ଏତେ ଡେଞ୍ଜରସ୍ ପଏଜନ୍ ଆପଣଙ୍କ ଘରକୁ ଆସିଲା କେମିତି?
ମୁଁ ସତ କହୁଛି ଡକ୍ଟର, ଏସବୁ ବିଷୟରେ ମୁଁ କିଛି ବି ଜାଣିନି। ସେ ବିଷ କେମିତି ଆସିଲା, କୋଉଠୁ ଆସିଲା, ଏସବୁ ବିଷୟରେ ମୁଁ କିଛି ବି ବୁଝିପାରୁନି।
ଦିବ୍ୟ ବାବୁ, ଆପଣ ନର୍ସିଂ ହୋମର ହାୟର ଅଥରିଟିଙ୍କ ସହିତ କଥା ହେଇ ପୋଲିସ ଇନଭେଷ୍ଟିଗେସନ ବନ୍ଦ କରିଛନ୍ତି, କିନ୍ତୁ ଆପଣଙ୍କର ଶୁଭଚିନ୍ତକ ହିସାବରେ ମୋର କେବଳ ଏତିକି ଆଡ଼ଭାଇସ୍ ରହିବ ଯେ ଏ କେସ୍ ପୋଲିସ ଇନଭେଷ୍ଟିଗେସନ ହେବା ନିହାତି ଦରକାର।
ମାରିଦେବି ଦିବ୍ୟ ଆଉ ଦୃଷ୍ଟିକୁ, ମାରିଦେବି ମୁଁ, ମାରିଦେବି ଅପା, ମାରିଦେବି ମୁଁ। ହେଲେ ମୁଁ ଆଗ ସେ ଦୃଷ୍ଟି କଥା ବୁଝିବି, ଯାହା ପାଇଁ ତୋର ଆଜି ଏ ଅବସ୍ଥା ହେଇଛି। ତାକୁ ମୁଁ କେବେ ବି ସେ ଘରୁ ଯିବାକୁ ଦେବିନି। ଏତେ ସହଜରେ ସେ ଘରୁ ଯାଇପାରିବନି। ସେଇ ଘରେ ମୁଁ ତାକୁ ଛଟପଟ କରିକି ମାରିବି। ତୁ ଖାଲି ଦେଖି ଚାଲ ଅପା, ମୁଁ ତାର କି ଅବସ୍ଥା କରୁଛି, ଆଉ ତୋ ଭାଇ କେମିତି ପ୍ରତିଶୋଧ ନେଉଛି।
କାମଟା ତ ପୁରା ଗୁଇନ୍ଦା ଅଫିସରଙ୍କର। ଆଉ ମୋ ସାଙ୍ଗ ମତେ ଏ କାମ ଦଉଛନ୍ତି ମାନେ ମୋ ଭିତରେ ବି ସିଏ ଗୋଟେ ନିଶ୍ଚୟ ଗୁଇନ୍ଦା ଅଫିସରର ଝଲକ ଦେଖିଥିବେ। ହଁ
କ'ଣ ହେଲା, ତମେ ଏମିତି ଚୁପ୍ ରହିଲ ଯେ? କୁହ, ତମେ ଏଇ କାମ କରିପାରିବ ନା ନାହିଁ?
ହଁ ହଁ ସାଙ୍ଗ, ବୋତଲ ଖୋଜି ବାହାର କରାହବ ତ? ଠିକ ଅଛି, ତମେ ଯାହା କହିବ ମୁଁ କରିବି। ସେ ବୋତଲ ମୁଁ ଖୋଜି ବାହାର କରିବି। ଏବେ ତମେ ସବୁ କାମ ମୋ ଉପରେ ଛାଡ଼ିଦିଅ, ଦେଖିବ ତମ ଏ ସାଙ୍ଗ ତମକୁ କେବେ ବି ନିରାଶ କରିବନି। ମୁଁ ଆସୁଛି।
ସାଙ୍ଗ ସାଙ୍ଗ,
ହଁ, କଣ ହେଲା?
ଯଦି ତମକୁ ସେ ବୋତଲ ମିଳିଯାଏ ତାହେଲେ ତମେ ମତେ ଆସିକି ଟିକେ ଜଣେଇବ।
ହଁ ହଁ, ତମେ ଜମା ବ୍ୟସ୍ତ ହୁଅନି, ମୁଁ ଯେମିତି ହେଲେ ଜଣେ।
ପଚାରିବ, and I don't want that.
ଆପଣ ଯାହା କହୁଛନ୍ତି ସେ କଥା ଏକଦମ ଠିକ୍ ଦିବ୍ୟ ବାବୁ, କିନ୍ତୁ ମୋ ମତରେ ପୋଲିସ ଯଦି ସେ ପଏଜନ ବୋଟଲ ଖୋଜି ବାହାର କରିଦେବ ତାହେଲେ ପ୍ରକୃତ ଆସାମୀକୁ ଧରିବାକୁ ହୁଏତ ସହଜ ହେଇଯିବ।
ଡକ୍ଟର ହୁଏତ ଠିକ୍ କଥା କହୁଛନ୍ତି। ପ୍ରକୃତ ଆସାମୀକୁ ଧରିବାକୁ ହେଲେ ପ୍ରଥମେ ସେ ପଏଜନ୍ ବୋଟଲ କାହା ପାଖରେ ଅଛି ଜାଣିବାକୁ ହବ, ଆଉ ଯାହା ରୁମ୍ରୁ ସେ ପଏଜନ୍ ବୋଟଲ ବାହାରିବ ତାର ଏ ଘଟଣାରେ ନିଶ୍ଚୟ ହାତ ଥିବ। ହଁ, ଏକ୍ସକ୍ୟୁଜ୍ ମି ଡକ୍ଟର, ମୁଁ ଯାଇ ଟିକେ ମାଆଙ୍କୁ ଦେଖା କରିଦେଇ ଆସେ।
ସିଓର।
Thank you.
କ'ଣ କହି ତାକୁ ବୁଝେଇବି?
ମାମୁଁ, ତମେ ମାଆଙ୍କ ପାଖରେ ଥାଅ, ତାଙ୍କ ଉପରେ ନଜର ରଖିଥାଅ, ମୁଁ ଘରୁ ଯାଇ ଆସୁଛି।
ଦିବ୍ୟ ଏମିତି ହଠାତ୍ ଘରକୁ କାହିଁକି ବାହାରିଛି? ଯାହା ହେଇଗଲେ ବି ସେ ଅପାକୁ ଛାଡ଼ି ଯିବା ପିଲା ନୁହେଁ। ତାହେଲେ ଘରକୁ କାହିଁକି ଯାଉଛି? ତାକୁ କ'ଣ କୋଉ କଥା ଜଣା ପଡ଼ିଗଲା ନା କ'ଣ? ହେଲେ ଦିବ୍ୟ ବେଟା, ମାନେ ତୁ ଏତେ ମାନେ ଏମିତି ଜଲ୍ଦି କାହିଁକି ଘରକୁ ଯିବା ପାଇଁ ଏମିତି କ'ଣ କହୁଛୁ? କିଛି ଅସୁବିଧା ହେଇଛି କି?
ଏ ପର୍ଯ୍ୟନ୍ତ ହେଇନି ମାମୁଁ, କିନ୍ତୁ ଏବେ।
ସେ ବୋତଲ ଯେମିତି ନ ପଡ଼େ, ନହେଲେ ଆମର ସବୁ ଖେଳ ପାଣିରେ ପଡ଼ିଯିବ।
ଅପା, ତୁ ଜମା ବ୍ୟସ୍ତ ହନା, ମୁଁ ତା ସାଙ୍ଗରେ ଯାଉଛି, କିଛି ଗୋଟେ ବନ୍ଦୋବସ୍ତ ମୁଁ ନିଶ୍ଚୟ କରିବି। ତୁ ଜମା ବ୍ୟସ୍ତ ହନା, ତୁ ରେଷ୍ଟ ନେ। ଅପା, ତୋର କ'ଣ ସାନ ଭାଇଟା ଉପରେ ଏତିକି ବିଶ୍ୱାସ ନାହିଁ?
ସେ ଘରକୁ ନ ଯାଇ ଇଆଡ଼େ କାହିଁକି ଆସୁଛନ୍ତି? ତାମାନେ କ'ଣ ସେ ମୋତେ ଦେଖା କରିବାକୁ ଆସୁଛନ୍ତି? ଏବେ ସେ କ'ଣ କହିବେ? ବୋଧେ ସେ ଫୋନ୍ କଥା ପାଇଁ ସେ ମୋତେ ପୁଣି ଗାଳି ଦେବେ।
ଦିବ୍ୟ, ତୁ ସିଆଡ଼େ କୁଆଡ଼େ ଯାଉଛୁ? ଆସ ଘରକୁ ଆ।
ମାମୁଁ, ତମେ ଆଗରେ ଚାଲ, ମୁଁ ମୋର ଗୋଟେ କାମ ସାରିକି ଆସୁଛି।
ଆପଣ ଯାଇ ଦିବ୍ୟକୁ କହିଦିଅନ୍ତୁ ଦୃଷ୍ଟି ସାଙ୍ଗରେ ତାର ଜନ୍ମ ଜନ୍ମର ସମ୍ପର୍କ ଅଛି, ଦୁହେଁ ଦୁହିଁଙ୍କ ସାତ ଜନ୍ମର ସାଥୀ। ବିଚରା ବହୁତ ଅପମାନ ସହିଲାଣି। ଆପଣ ଚାହିଁଲେ ଏଥିରୁ ତାକୁ ରକ୍ଷା କରିପାରିବେ।
ମୁଁ ବୁଝିପାରୁଛି ଯେ ତମେ ସେ ଝିଅକୁ ବହୁତ ସ୍ନେହ କରୁଛ, କିନ୍ତୁ ତମେ ଏତେ ବିଶ୍ୱାସ ସହିତ କେମିତି କହିପାରୁଛ ଯେ ସେ ଝିଅ ହିଁ ହେଉଛି ତା ରକ୍ଷା କବଚ?
ଗୁରୁଜୀ, ମୁଁ ହେଉଛି ଦିବ୍ୟର ବାପା। କୋଉ ବାପା କେବେ ନିଜ ପୁଅର ଅମଙ୍ଗଳ ଚାହେଁନି। ମୁଁ ଭଲ ଭାବେ ଜାଣିଛି ଦିବ୍ୟ ପାଇଁ କୋଉଟା ଭଲ ଆଉ କୋଉଟା ଖରାପ।
ଭାଇ, ଆପଣମାନେ ଆସିଗଲେ, ହେଲେ ପ୍ଲିଜ୍ ମୋତେ ଡିଷ୍ଟର୍ବ କରନ୍ତୁନି। ମୁଁ ଆଜି ଗୋଟେ ନୂଆ ଦାୟିତ୍ୱ ନେଇଛି। ଆଜି ମୁଁ ହେଉଛି ଲେଡି ଡିଟେକ୍ଟିଭ ସୁନନ୍ଦା ମହାପାତ୍ର, ଆଉ ମୋ ହାତକୁ ଗୋଟେ ବହୁତ ବଡ଼ କାମ ଆସିଛି। ମୋତେ ସେ ବିଷ ବୋତଲ ଯେମିତି ହେଲେ ଖୋଜିକି ବାହାର କରିବାକୁ ପଡ଼ିବ। ସେଥିପାଇଁ ରୋଷେଇ ଘର ଆଉ ଷ୍ଟୋର ରୁମ୍ର ସବୁ ବୋତଲ ଯାକ ବାହାର କରି ଟେଷ୍ଟ କରୁଛି। ଆପରେ ମୁଁ ବେଡରୁମ୍ ଆଡ଼େ ଯିବି, ସେଠି ବି ସବୁ ତନାଘନା କରି ଟେଷ୍ଟ କରିବି। ମୋତେ ଆଜି ଯେମିତି ହେଲେ ବି ସେ ବିଷ ବୋତଲ ଖୋଜି ବାହାର କରିବାକୁ ହବ।
ଇଏ ଏମିତି କିଛି ପାଗଳାମି କରିଥିବ ନା କ'ଣ? ଆରମ୍ଭ କରିବା ତ ଖୁଡ଼ି ରୁମ୍ରୁ। କାହିଁକି କହିଲୁ? ମାନେ ମୋ ଅପାର, ତୋ ମାର ସବୁଠୁ ବଡ଼ ୱେଲ୍ ୱିଶର ହେଉଛନ୍ତି ତୋ ଖୁଡ଼ି। ତୁ ବୁଝିପାରୁଥିବୁ ବେଟା ମୁଁ କ'ଣ କହିବାକୁ ଚାହୁଁଛି। ଇଏ ହେଉଛନ୍ତି ମୋ ଅପାର ସବୁଠୁ ବଡ଼ ପ୍ରୋବ୍ଲେମ୍।
ବିକି ବାବୁ,
ବାବା,
ତୁ କ'ଣ ମୋ ରୁମକୁ ବି ସେ ବୋତଲ ଖୋଜିବାକୁ ଯିବୁ?
କେବଳ ତମ ରୁମ୍ ନୁହଁ ଖୁଡ଼ି, ମୁଁ ସମସ୍ତଙ୍କ ରୁମ୍ ଗୋଟି ଗୋଟି କରି ସର୍ଚ୍ଚ କରିବି, ପୁରା ଘର ବୁଲିକି ଦେଖିବି।
ମୋ ମାଙ୍କ ଜୀବନର କଥା। ମତେ ଜାଣିବାର ଅଛି ସେ କ୍ଷୀରରେ କିଏ ବିଷ ମିଶେଇଥିଲା। ମାମୁଁ, ଏଠି ଆଉ ଟାଇମ୍ ୱେଷ୍ଟ କରନି, ଆମ ହାତରେ ସମୟ ବହୁତ କମ୍ ଅଛି। ଚାଲ, let's start our work, let's go.
ଏବେ ୟାକୁ ଏଠୁ ହଟେଇବାକୁ ହବ, ନହେଲେ କିଏ ଯଦି ମୋ ହାତରେ ଦେଖିଦେବ ତାହେଲେ ବହୁତ ବଡ଼ ଅସୁବିଧା ହେଇଯିବ। ତାପରେ ଅପାକୁ ଆଉ ମୋତେ କେହି ବଞ୍ଚେଇ ପାରିବେନି। ନାଇଁ ନାଇଁ, ଆଗ ଏଠୁ ବାହାର କରିଦିଏ।
କରୁଛନ୍ତି। ଆପଣଙ୍କୁ ଲାଗୁଛି ଭାଇଙ୍କ କ୍ଷୀରରେ ବିଷ ମମି ହିଁ ମିଶେଇଛନ୍ତି, ସେଇଥିପାଇଁ ତ ଆପଣ ଆସିକି ମମିଙ୍କ ରୁମକୁ ସର୍ଚ୍ଚ କରୁଛନ୍ତି। କ'ଣ ମାମୁଁ, ମୁଁ ଠିକ କହିଲି ନା?
ସୁନନ୍ଦା, କ'ଣ ସବୁ ଏମିତି ବେକାର କଥାବାର୍ତ୍ତା କରୁଛ? ଆଁ, ଆରେ ଦିବ୍ୟ କ'ଣ କହିଥିଲା ତମେ କ'ଣ ବୁଝିପାରୁନ କିଛି? ଆରେ ସେ ପୁରା କହିଥିଲା ସବୁ ରୁମ୍ ଚେକ୍ କରିବା ପାଇଁ। ଏଇଟା କ'ଣ ସେ ରୁମ୍ ଭିତରେ ଯାଉନି ଅପା ରୁମ୍ଟା? ମୁଁ ସେଇଥିପାଇଁ ଆସିଥିଲି। ମୋ କାମ ମୋତେ କରିବାକୁ ଦିଅ, ତମେ ଯାଅ, ତମେ କାମ କର। ଏଠିରେ ମୁଣ୍ଡ ପୁରାଅନି, ମୁଣ୍ଡ ପୁରାଇବା କିଛି ଦରକାର ନାହିଁ। ଏସବୁ ପୁଅ ପିଲାଙ୍କ କାମ, ବୁଝିପାରିଲ? ଦେଖ, ମୋତେ ଯଦି ତମେ ଆଉ ଥରେ ଡିଷ୍ଟର୍ବ କରିବ, ମୁଁ ତମ ନାଁରେ ଦୀପୁ ପାଖରେ କମ୍ପ୍ଲେନ୍ କରିବି।
ନାଇଁ, ଏଠି ନାହିଁ, ମତେ ସେପଟେ ଯାଇ ଖୋଜିବାକୁ ପଡ଼ିବ।
ବିକି, ମୋ ବଡ଼ ବୋଉ କେମିତି ଅଛନ୍ତି? ସେ ଭଲ ହେଲେଣି?
ପ୍ରତ୍ୟେକ ରୁମ୍ରେ ଖୋଜିବୁ ସେ ବିଷ ବୋତଲ କୋଉଠି ଅଛି, ନ ପାଇଲା ପର୍ଯ୍ୟନ୍ତ ଆମେ ଏଠୁ ଯିବୁନି।
ଘରେ ଖୋଜିଲେ ତମକୁ କିଛି ମିଳିବନି। ଦୋଷୀକି ଧରିବାର ଅଛି ଯଦି ତାହେଲେ ଆଉଟ୍ ହାଉସ୍ ଯାଇ ଖୋଜ, ସେଇଠି ହିଁ ତମକୁ ସବୁ ଜଣା ପଡ଼ିଯିବ।
ଗ୍ରେଟ୍, ଏଇଟା ଗୋଟେ ସବୁଠୁ ଭଲ ଚାନ୍ସ। ଏସବୁ ଦୋଷ ସେ ଦୁଷ୍ଟି ମୁଣ୍ଡରେ ଲଦି ହେବ, ତାପରେ ତାକୁ ଏଥିରୁ କେହି ବଞ୍ଚେଇ ପାରିବେନି।
ସେ କାଳେ କୁଆଡ଼େ ଲୁଚିକିରି ପଳେଇଯିବ, ସେଇଥିପାଇଁ ମୁଁ ତାକୁ ଆଉଟ୍ ହାଉସ୍ରେ ପୂରେଇକିରି ତାଲା ପକେଇ ରଖିଦେଇଛି।
ବୋଉ, ଆପଣ ଗୋଟେ କାମ କରନ୍ତୁ ପ୍ଲିଜ୍। ବୋଉ, ମୋତେ ଚାବି ଦିଅନ୍ତୁ, ମୁଁ ନିଜେ ଯାଇ ଦେଖିବି, ନିଜେ ଯାଇ ଦେଖିବି। ମାନେ ଆମେ ଯେଉଁ ସନ୍ଦେହଟା କରୁଥିଲେ ସେଟା ଠିକ୍ କି ଭୁଲ। ଦିଅନ୍ତୁ ବୋଉ, ମୋତେ ଚାବିଟା ଆଣିକି ଦିଅନ୍ତୁ। ହଁ, କ'ଣ ତୁ ଭାବିଛୁ ମୁଁ ତ ମିଛ ନାଟକରେ ଫସିଯିବି? You bloody illiterate, ତତେ ଲାଜ ଲାଗୁନି ଏତେ ମିଛ କହିବା ପାଇଁ? ତୋରି ପାଇଁ ମୋ ଅପାର ଆଜି ଅବସ୍ଥା ହେଲା। ତୁ କ'ଣ ଭାବିଛୁ ଏ ମିଛ ନାଟକ କରି ତୁ ଏଠି ଖସିଯିବୁ? ଥରେ ଖାଲି ସେ ବିଷ ବୋତଲ ମୋତେ ମିଳିଯାଉ, ତାପରେ ଦେଖ ମୁଁ ତ ଅବସ୍ଥା କ'ଣ କରୁଛି।
ନାଇଁ ଆଜ୍ଞା, ମୁଁ ସତ କହୁଛି, ଆପଣ ମୋ କଥା ଟିକେ ବିଶ୍ୱାସ କରନ୍ତୁ।
ତୁ କେମିତି ଜାଣିଲୁ? ତୁ କେମିତି ଜାଣିଲୁ ସେ ବିଷ ବୋତଲ ଉପର ଘରେ ଅଛି ବୋଲି? ନନସେନ୍ସ!
ମୁଁ ସତ କହୁଛି ଆଜ୍ଞା, ମୋ କଥା ଟିକେ ବିଶ୍ୱାସ କରନ୍ତୁ। ଆପଣ ଏମିତି କରନ୍ତୁନି, ସେ ବିଷ ବୋତଲ ଏଇଠି ନାହିଁ, ମୁଁ ସତ କହୁଛି।
ଭିକେ, ଏଠିକି କ'ଣ ପାଇଁ ଆସିଛ? କ'ଣ ଭାବିଲ ମୁଁ ସଂଯୁକ୍ତା ପାଇଁ ଟେନସନ୍ ଅଛି ବୋଲି ତମେ ୟାର ଫାଇଦା ନେଇ ଦୃଷ୍ଟିକୁ ନିଜ ପ୍ଲାନରେ ଫସେଇଦବ? ମନେ ରଖ, ମୁଁ ବଞ୍ଚିଥିବା ଯାଏ ଦୃଷ୍ଟିକୁ କେହି ବି ଦୋଷୀ ବୋଲି ସାବ୍ୟସ୍ତ କରିପାରିବେନି।
ଓହୋ ଭିଣେଇ ଭାଇ, ମୁଁ କେତେବେଳେ କହିଲି ସେ ଝିଅ ଦୋଷ କରିଛି ବୋଲି? ଆପଣ ତ ନିଜେ କହିଲେ ଯେ ସେ ଦୋଷ କରିଥାଇପାରେ, କିନ୍ତୁ ସେ ଦୋଷୀ ବୋଲି ସାବ୍ୟସ୍ତ ହେବା ପୂର୍ବରୁ ଆପଣ ତାକୁ ନିର୍ଦ୍ଦୋଷ ହେବାର ସାର୍ଟିଫିକେଟ୍ ଦେଇସାରିଲେଣି। କ'ଣ କରିବି ମାନେ ଆପଣ କହୁନାହାନ୍ତି? ଏମିତି କଲେ କେମିତି ଜାଣିବା ଯେ ସେ ପ୍ରକୃତରେ ଦୋଷୀ ନା ନୁହଁ?
ଭିକେ,
କେବଳ ସମୟର ଅପେକ୍ଷା କରିଛି, ତାପରେ ଦେଖିବୁ ମୁଁ ତୋର କି ଅବସ୍ଥା କରିବି।
ତୁ ଡର ନା ମା, ଏବେ ସମସ୍ତଙ୍କୁ ମାନିବାକୁ ହବ ତୁ ଏ ଘରକୁ ଦିବ୍ୟକୁ ମାରିବାକୁ ନୁହଁ, ତାକୁ ବଞ୍ଚେଇବାକୁ ଆସିଛୁ। ମୁଁ ଜାଣିଛେ ଏ ଘରେ ମୋ କଥାକୁ କେହି ବିଶ୍ୱାସ କରୁନାହାନ୍ତି, ଆଉ ସେଥିପାଇଁ ମୁଁ ଗୁରୁଜୀଙ୍କୁ ସାଙ୍ଗରେ ନେଇକିରି ଆସିଛି। ଆଉ ଯଦି ଥରେ ସେ କହିଦେବେ ତୁ ହଉଛୁ ଦିବ୍ୟର ରକ୍ଷା କବଚ, ତତେ ଘରୁ କେହି ବି ବାହାର କରିପାରିବେନି।
ତାପସ ମହାପାତ୍ର, ତୁ ସିନା ଦୃଷ୍ଟିକୁ ଠିକ୍ ବୋଲି ପ୍ରୁଭ୍ କରିଦେବୁ, ହେଲେ ଦିବ୍ୟକୁ କେମିତି ତୁ ରାଜି କରେଇବୁ? Let C କାହା ପ୍ଲାନ୍ କାମ ଦଉଛି। ଦୃଷ୍ଟିକୁ ବଞ୍ଚେଇବା ପାଇଁ ତୋର ଡିଫେନ୍ସ ନା ମୋ ମାଷ୍ଟର ମାଇଣ୍ଡ?
ଆରେ ଆମା ଆ
ପଡ଼ିବ। ହେଲେ ସେ ଯଦି ଏ ଝିଅକୁ ଦିବ୍ୟ ରକ୍ଷା କବଚ ବୋଲି କହିଦେବେ ତାହେଲେ?
ଚାଲ ଚାଲ, ଜଲ୍ଦି କର। ଏପଟେ ନାଟକ ସରିଲା ପରେ ମୋତେ ମୋ ପ୍ଲାନ୍ ଆପ୍ଲାଏ କରିବାର ଅଛି। ଏ ଗୁରୁଜୀ ଯାହା କହିଲେ ବି ମୋ ପ୍ଲାନିଂ ଆଗରେ ସବୁକିଛି ଫେଲ୍ ମାରିଯିବ।
ତମ ହାତ ଟିକେ ଦେଖାଅ।
ହଠାତ୍ ଉଠି ପଡ଼ିଲା କାହିଁକି? ଦୃଷ୍ଟିର ହାତରେଖା କ'ଣ କହୁଛି? ସେ ଦିବ୍ୟର ରକ୍ଷା କବଚ ନା ନାହିଁ?
ଗୁରୁଜୀ, ଆପଣ କ'ଣ ଦେଖିଲେ କୁହନ୍ତୁ ନା, ତା ହାତରେ କ'ଣ ଲେଖା ଅଛି?
ଓହ, ଏ ବୁଢ଼ା କିଛି କହୁନି କାହିଁକି? ଏ କ'ଣ ଏମିତି ଦେଖିଲା ଯେ ପୁରା ଚୁପ୍ ହେଇଗଲା? ୟା ସସ୍ପେନ୍ସରେ ମୋ ହାର୍ଟ ବିଟ୍ ବଢ଼ିଯାଉଛି।
ତା ମାନେ ସାଙ୍ଗ ଏ ଘରେ ଆଉ ରହିପାରିବେନି, ମୁଁ ପୁଣି ଏକୁଟିଆ ହେଇଯିବି। ଓହୋ, ପୁଣି ମୋ ବୋରିଂ ଲାଇଫ୍ ଆରମ୍ଭ ହେଇଯିବ। ବେକାର ହେଇଗଲା ସବୁ।
ବାহ, ଏ ବୁଢ଼ା ତ ଗୋଟେ ଝଟକାରେ ଖେଳ ଶେଷ କରିଦେଲା। ଅପାର ବ୍ୟାଡ୍ ଲକ୍ ଯେ ସେ ଏତେ ବଡ଼ ଭଲ ସିନ୍ଟା ମିସ୍ କରିଦେଲା। ଏବେ ମୁଁ ଦେଖିବି ତାପସ ମହାପାତ୍ର କ'ଣ କରି ଏ ଝିଅକୁ ଘରେ ରଖିବ। ଦେଖିବା କିଏ କିଏ ସବୁ ତା ଡିସିସନ୍ ମାନୁଛନ୍ତି।
ସେଇଟା ସତ।
ତା ଛଡ଼ା ମୋ ଗଣନା କେବେ ଭୁଲ ହେଇନପାରେ।
ଗୁରୁଜୀ, ଦୃଷ୍ଟିକୁ ନେଇ ଆମ ମନରେ ବହୁତ ଆଶା ଅଛି। ସେ ଆମ ଦିବ୍ୟର ଜୀବନ ବଞ୍ଚେଇଛି। ଆଉ ଏତେ ବଡ଼ କାମ କରିସାରିଲା ପରେ ଯଦି ସେ ଆମ ଦିବ୍ୟର ରକ୍ଷା କବଚ ନ ହବ, ତାହେଲେ ଆଉ କିଏ ହବ?
ଖୁଡ଼ି, ତମେ କ'ଣ ଶୁଣିବାକୁ ଚାହୁଁଛ?
ତୁ ପୁଅ ସାଙ୍ଗରେ କରିଦେବୁ? ଯଦି ସେ ଅସୁବିଧାରେ ଥିଲା ତାହେଲେ ତାକୁ ଘରକୁ ନେଇ ଆସିଥାନ୍ତୁ, ସେ କାମଦାମ କରି ରହିଥାନ୍ତା। ପୁଅ ସାଙ୍ଗରେ ବାହାଘର କରିବା କ'ଣ ଦରକାର ଥିଲା? ତା ସୁଖ ପାଇଁ ମୋ ନାତିର ଜୀବନକୁ ମୁଁ ଅନ୍ଧକାର ଭିତରକୁ ଠେଲି ଦେଇପାରିବିନି। ଦିବ୍ୟ ଆଗରୁ ଏ ବାହାଘରକୁ ଅସ୍ୱୀକାର କରିଦେଇଛି, ଏବେ ଆମକୁ ବି ଏ ବାହାଘରକୁ ଭୁଲି ଯିବାକୁ ହବ।
ତମକୁ ଟିକେ ଲାଜ ଲାଗୁନି ଏତେ ମିଛ କଥା କହୁଛ? ଗୁରୁଜୀ, ଆପଣ ୟା କଥା ଜମା ବିଶ୍ୱାସ କରନ୍ତୁନି। ଇଏ ଗୋଟେ ସବୁଠାରୁ ବଡ଼ ମିଛେଇ, ଖାଲି ମିଛ କଥା କହୁଛି। ଭଗବାନଙ୍କ ଦୟାରୁ ମୋ ମା ଆଜି ସୁରକ୍ଷିତ ଅଛନ୍ତି, ତାଙ୍କ ଜୀବନ ରକ୍ଷା ହେଇଯାଇଛି। ନହେଲେ ମୁଁ ସବୁଦିନ ପାଇଁ ମାଙ୍କୁ ହରେଇ ଦେଇଥାନ୍ତି।
ନାଇଁ ନାଇଁ, ମୁଁ ସେଇ ମା କଥା କହୁନି, ମୁଁ ଆପଣଙ୍କ ନିଜ ମାଙ୍କ କଥା କହୁଛି, ଯାହାଙ୍କ ଫଟୋ ଉପର ଘର ଲାଗିଛି ଆଉ ତାଙ୍କ ଫଟୋ ଆଗରେ ଦୀପ ବି ଜଳିଛି। ମୁଁ ତାଙ୍କ କଥା କହୁଛି, ମୁଁ ତାଙ୍କୁ କଥା ଦେଇଛି।
ତୁ ଏମିତି ଗୋଟାଏ ପରେ ଗୋଟେ କାହାଣୀ ବନେଇବୁ, ଆମେ ତୋ କଥା ବିଶ୍ୱାସ କରିନେବୁ? ଆଁ?
ମୁଁ ସତ କହୁଛି ଆଜ୍ଞା, ମୋ କଥାରେ ବିଶ୍ୱାସ କରନ୍ତୁ, ମୁଁ ତାଙ୍କ ମାଙ୍କ ସହ କଥା ହେଇଛି।
ଚୁପ୍, ଏକଦମ ଚୁପ୍। ସବୁବେଳେ ଖାଲି ବିଶ୍ୱାସ କର ବିଶ୍ୱାସ କର ବୋଲି କହି କାନ୍ଦି ପକଉଛୁ। ଏ ମିଛ ନହେଲେ ଆଉ କାହା ଆଗରେ ଦେଖେଇବୁ ଯେ ସେମାନେ ତୋ କଥାକୁ ବିଶ୍ୱାସ କରିବେ। ଏ ଘର ଲୋକ କେବେ ବିଶ୍ୱାସ କରିବେନି। ଆଉ ତୁ ଯୋଉ ନାଟକ କରୁଛୁ ଏ ନାଟକରେ କେହି ପଶିବେନି। ତା ଛଡ଼ା ତୋ ଭଳି ଗୋଟେ ମିଛେଇ ଉପରେ ଆମେ କାହିଁକି ବିଶ୍ୱାସ କରିବୁ?
ମାନେ ସତରେ ଇଏ ଦିବ୍ୟକୁ ଆକ୍ସିଡେଣ୍ଟରୁ ବଞ୍ଚେଇଥିଲା? ଦୃଷ୍ଟି, ତୁ ଏଗୁଡ଼ା ଜମା ଠିକ୍ କରିନୁ। ତୋ ପାଇଁ ଦି ଦି ଥର ମୋ ପ୍ଲାନ୍ ଫେଲ୍ ମାରିଛି। ପ୍ରଥମେ ଆକ୍ସିଡେଣ୍ଟ, ଆଉ ଏବେ ବିଷ। ତତେ ୟାର ପରିଣାମ ଭୋଗିବାକୁ ହବ।
ଦିବ୍ୟର ଆକ୍ସିଡେଣ୍ଟ ହେଇଥିଲା, ହେଲେ ଏକଥା ଆମେ ତ କେହି ଜାଣିନୁ। କିନ୍ତୁ ଏଇଟା କେବେ ହେଇଥିଲା? ଦୃଷ୍ଟି ତାକୁ କେବେ ସେ ଆକ୍ସିଡେଣ୍ଟରୁ ବଞ୍ଚେଇଥିଲା?
ଏ ପାଗଳି ଏମିତି କ'ଣ କହୁଛି? ମୋ ନାତିର ଆକ୍ସିଡେଣ୍ଟ କେବେ ହେଇଥିଲା, କେମିତି ହେଇଥିଲା?
ଗୁରୁଜୀ, ଆପଣଙ୍କ ଖାଲି ହାତର ରେଖା ପଢି ପାରନ୍ତି। ମୁଁ ମୋ ନିଜ ଜୀବନ ବାଜି ଲଗେଇ ତାଙ୍କୁ ବଞ୍ଚିବା ପାଇଁ ପ୍ରସ୍ତୁତ। ଆପଣ ଏଇ କଥା ବି ଜାଣିପାରୁନାହାନ୍ତି।
ଗୁରୁଜୀ, ମୁଁ ଆପଣଙ୍କ ଆଗରେ ହାତ ଯୋଡ଼ୁଛି, ଆପଣ ଦୟାକରି ଆଉଥରେ ଦୃଷ୍ଟିର ହାତରେଖା ଦେଖନ୍ତୁ। ଆପଣ ଜାଣିପାରିବେ ଦୃଷ୍ଟି ହିଁ ହେଉଛି ଦିବ୍ୟର ରକ୍ଷା କବଚ। ସେ ହିଁ ତାକୁ କେବଳ ସବୁ ବିପଦରୁ ରକ୍ଷା କରିପାରିବ।
ତାପସ,
ତାପରେ ଆସେ ଯିଏ କିଛି ଦୋଷ କରିନଥାଏ, ଯିଏ ନିରୀହ ଥାଏ। କିନ୍ତୁ ଏ ଝିଅକୁ ଦେଖି ମତେ ଲାଗୁନି ଯେ ଇଏ ଗୋଟେ ସରଳ ଝିଅ। ତା ଛଡ଼ା ବିଷ କିଏ ମିଶେଇଥିଲା ଏପର୍ଯ୍ୟନ୍ତ ସାବ୍ୟସ୍ତ ହେଇପାରିନି ନା?
ଚୁପ୍ କର ବିକେ। ଦୃଷ୍ଟି ବିରୁଦ୍ଧରେ ତମ ପାଟିରୁ ଯେମିତି ପଦେ କିଛି ନ ବାହାରେ। ଏଇଟା ହଉଛି ଆମ ପାରିବାରିକ କଥା। ଏସବୁ କଥାରେ ତମେ ମୁଣ୍ଡ ନ ଖେଳେଇଲେ ଭଲ, ନହେଲେ ମୁଁ ଭୁଲିଯିବି ଯେ ତମେ ହଉଛ ସଂଯୁକ୍ତାର ଭାଇ।